କଣ୍ଠ। ବୈକୁଣ୍ଠ ବୈକୁଣ୍ଠପୁରରେ ଉପବିଷ୍ଟ ହେଇକି ଅଛନ୍ତି।
ସେମାନେ ଆପଣ କହୁଛନ୍ତି ଯେ ମର୍ତ୍ତ୍ୟ ବୈକୁଣ୍ଠ।
ପ୍ରଭୁଙ୍କର ନାମ ବୈକୁଣ୍ଠ, ପ୍ରଭୁଙ୍କର ଧାମ ମଧ୍ୟ ବୈକୁଣ୍ଠ। ତେଣୁ ବିକୁଣ୍ଠାଙ୍କ ଗର୍ଭରୁ ଜନ୍ମ ହୋଇଥିବାରୁ ପ୍ରଭୁଙ୍କର ନାମ ମଧ୍ୟ ବୈକୁଣ୍ଠ। ତେଣୁ ବୈକୁଣ୍ଠ ବୈକୁଣ୍ଠପୁର ପ୍ରବିଷ୍ଟ କଣ୍ଠହାର ପ୍ରକଟ ଉପକଣ୍ଠ। ତେଣୁ ସେଇ ବୈକୁଣ୍ଠ ଭିତରେ ପ୍ରବେଶ କରୁଛନ୍ତି। ପୂର୍ବ ଦ୍ୱାର ପୂର୍ବ ବୈକୁଣ୍ଠ ଭିତରେ ମହାପ୍ରଭୁ ମଦନ ମୋହନ ପ୍ରବେଶ କଲେ। ଶ୍ୱେତ ଛତ୍ରୀ ଲାଗିଛି। କାହିଁକି ଇଏ ମୋ ମଦନ ମୋହନ ନା ନ ମଦନ ମୋହିତ ମଦନ ମୋହନ ଆଙ୍କୁ ଇଏ ମହାପ୍ରଭୁଙ୍କର ସାକ୍ଷାତ ଚଳନ୍ତି ପ୍ରତିମା। ଇଏ ଆପଣ ଦେଖିବେ, ଯେଉଁ ମଦନ ମୋହନ ପ୍ରଥମରେ ଥିଲେ, ତାକୁ ଶାସ୍ତ୍ରରେ ଇନ୍ଦ୍ରନୀଳମଣି ପୁରାଣରେ ବର୍ଣ୍ଣନା ହେଇଛି। କହିଲେ କପାଳ ରାମଚନ୍ଦ୍ରସ୍ୟ ମୁଖ ନୃସିଂହ ଭୀଷଣ ସର୍ବାଙ୍ଗ କୃଷ୍ଣ ରୂପଚ କୃଷ୍ଣ ରୂପଞ୍ଚ ତାରକଂ ବ୍ରହ୍ମ ବିଗ୍ରହଂ। ଅଦ୍ଭୁତ ମାୟେ ଇଏ ମଦନ ମୋହନ ଅଦ୍ଭୁତ। ଆପଣ ଦେଖିବେ ଶୟନ ପ୍ରତିମା ଲକ୍ଷ୍ମୀ ନାରାୟଣ ବିଗ୍ରହ ସମଗ୍ର ଭାରତ ବର୍ଷରେ କେଉଁ ବିଷ୍ଣୁ ମନ୍ଦିରରେ ନାହିଁ। ଶୟନ ପ୍ରତିମା ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଯେମିତି ଶଙ୍କର ଏବଂ ପାର୍ବତୀଙ୍କର ଥାଏ, ସେମିତି ମହାପ୍ରଭୁଙ୍କର ଶୟନ ମୂର୍ତ୍ତି ମଧ୍ୟ ଲକ୍ଷ୍ମୀ ନାରାୟଣ ଯୁଗଳାଙ୍ଗ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣୀ ଦାରୁଣ ଦଇବ, ମୋହ ମନ ଯେବେ ତୋହ ଠାରେ ଥିବ, ତୋ ମନ ମୋ ଠାରେ ଥିବ। ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ ନିତ୍ୟ ରାସ ଲାଗିଥିବ ରେ ମିତଣୀ ଦାରୁଣ ଦଇବ। ଏ ଭାବକୁ ମା ଆଜି ସହିପାରିବେନି, ଏଇ ଭାବଟାକୁ ସହିପାରିବେନି। କହିଲେ ହଁ ହଁ, ନିକୁଞ୍ଜ କାନନରେ ତୁମେ କେତେ କୁଞ୍ଜରେ କେତେ ଲୀଳା କରୁଛ। ହେ କୁଞ୍ଜ, ହେ କୁଞ୍ଜ ଭଳିଆ, ହେ ବନମାଳିଆ, ହେ ପ୍ରୀତି ଭଳିଆ, ହେ ରସ ଥାଳିଆ, ହେ କଦମ୍ବ ମୂଳିଆ, ହେ କାଇଁଚ ମୂଳିଆ, ତୁମେ କଳ୍ପବଟ ମୂଳିଆ। ମୁଁ ଆଉ କୋଉ ମୂଳିଆକୁ ଚାହେଁନି। କଳ୍ପବଟ ମୂଳିଆ ତୁମେ ମୋ ପାଖରେ ରହିବ। କୋଉ ସ୍ତ୍ରୀ ଚାହେଁ ତା ସ୍ୱାମୀ ତା ଠାରୁ ଅଲଗା ହେଇକି ରହିବାକୁ? ତେଣୁ ଏଣେ ଚତୁର୍ଥୀ ଦିନ ଗଇଁଠାଳ ପଡ଼ିଛି ନା, ଚତୁର୍ଦ୍ଦଶୀ ଦିନ ପତ୍ନୀ ମାନବାଇ କଣ ଭଗବାନ କହିଲେ ଯେ ମାନମୟୀ ହେଇଛନ୍ତି, ତାଙ୍କୁ ପଦେ କଥା କହିଲେନି, ପଳେଇ ଆସିଲେ। ଶ୍ରୀମତୀ ସମାର୍ଜିନୀ ଅର୍ଦ୍ଧାଙ୍ଗିନୀ ପରା। ଅର୍ଦ୍ଧାଙ୍ଗିନୀ ହଉଛି ପତ୍ନୀ, ପତ୍ନୀ ହଉଛି ଅର୍ଦ୍ଧାଙ୍ଗିନୀ। ଆପଣ ଦେଖୁଛନ୍ତି କାହିଁକି ନା ପତ୍ନୀ ମନୋରମାଂ ଦେହି ମନୋବୃତ୍ତ୍ୟାନୁସାରିଣୀ, ଭାର୍ଯ୍ୟା ମନୋରମଂ ଦେହି କୂଳବୃତ୍ତ୍ୟାନୁସାରିଣୀ। କୂଳକୁ, ତମ କୂଳକୁ ଜଗିଛି ମୁଁ, ତମ ମନକୁ ଅନୁସରଣ କରୁଛି ମୁଁ, ତମେ କିନ୍ତୁ ମୋ ମନକୁ ପଚାରିବନି, ତମେ କିନ୍ତୁ ମୋ କଥା ପଚାରିବନି। ତମକୁ କଷ୍ଟ ହେଲା ବୋଲି ଗର୍ଜନ ଶୋଇପାରିଲନି ବୋଲି ମୋ ବୋପା ନାଁରେ ତୁମେ ଅଭିଯୋଗ କଲ, ମେଘନାଦ ପ୍ରତିଜ୍ଞା କଲ। ବର୍ଷୁକ ଜଳଦ ସଙ୍ଗେ ବିହିବାରୁ ବାଦ, ତେଣୁ ପୁରାଣ ପ୍ରସିଦ୍ଧ ନାମ ମେଘନାଦ। ଏଠି ମେଘନାଦ କହିଲେ ରାବଣ ପୁତ୍ର ମେଘନାଦ, ତାର ମୂଳ ନାଁ ଥିଲା ମେଘନାଦ। ମେଘ ଭଳିଆ ନାଦ କରିବାରୁ ତା ନାଁ ମେଘନାଦ। ମେଘନାଦ କହିଲା ସମୁଦ୍ର ମେଘ ଭଳିଆ ଘୁଘୁ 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 ଗର୍ଜନ ଖାଲି ମେଘ ଭଳିଆ କରେ। ଇଏ ମେଘ ଗର୍ଜନରେ ପ୍ରଭୁ ଶୋଇପାରିଲେନି। କହିଲେ ମହାଲକ୍ଷ୍ମୀ, ତମ ବାପାଙ୍କୁ କୁହ ମୁଁ ଶୋଇପାରୁନି। ପ୍ରଭୁଙ୍କ ଗର୍ଜନ ଶୁଭିଲାନି, ମେଘନାଦ ପ୍ରାଚେରୀ ହେଲା। ତେଣୁ ପ୍ରଭୁଙ୍କ କଥାକୁ ତ ମା କଲେ ସବୁ। ଇଏ ମାଙ୍କୁ କିନ୍ତୁ ନ ପଚାରିକି କିନ୍ତୁ ଇଏ ଆସିଲେ, ଇଏ କିଏ ଶିକ୍ଷା ଆମକୁ ଦେଲେ? କିନ୍ତୁ ଜଗତର ମାତା ପିତା ଲକ୍ଷ୍ମୀ ନାରାୟଣ ଜଣେ ଜଗନ୍ମୟାନ ଶ୍ରୀ ଜଗମୋହନ, ଏକ ଅଙ୍ଗ ଏକ ଅଙ୍ଗ ଏକାତ୍ମ ଭାବ, ଦୁହେଁ ନୁହେଁ ଭିନ୍ନ। ଲକ୍ଷ୍ମୀ ଆଉ ନାରାୟଣଙ୍କର ଭିନ୍ନ। କମଳାକ୍ଷ ହୃଦ କମଳାସନା କମଳ ପ୍ରଭା କଟାକ୍ଷପତି ବିଭୂତି ଆହା କି ମନଲୋଭା। ପ୍ରଭୁଙ୍କର କମଳାକ୍ଷ, କମଳ ଅକ୍ଷ ଦଶଇତି କମଳାକ୍ଷ। କମଳାକ୍ଷ କହିଲେ ମହାପ୍ରଭୁ ନାରାୟଣ ସ୍ୱୟଂ ଜଗନ୍ନାଥ। କମଳାକ୍ଷ ହୃଦ କମଳ, କମଳାକ୍ଷ ହୃଦ କମଳ, ହୃଦୟରେ କମଳ, ହୃଦପଦ୍ମ ଆଧାର ଲିଙ୍ଗ ନାଭ ତଦୁପରି ହୃଦୟ କଣ୍ଠଦେଶ ଲଲାଟେ ଦୁଇ ପତ୍ରେ ଷୋଡ଼ଶାର୍ଶ ଦଶ ତଳେ ଦ୍ୱାଦଶାର୍ଧେ ଚତୁସ୍ତେ ବସନ୍ତ ବାଳ ମଧ୍ୟ ଡଫକଟ ସହିତ କଣ୍ଠଦେଶ ସ୍ୱରାଣଂ ହଂଖ୍ୟಂ ତତ୍ତ୍ୱାର୍ଥଯୁକ୍ତଂ ସକଳ ଦଳଗତଂ ବର୍ଣ୍ଣ ରୂପଂ ନମାମି। ଇଏ 50 ବର୍ଣ୍ଣାସ ମାତୃକା ସହିତ 6ଟା ଚକ୍ର ଆମର ହେଇଛି ଆଧାର ଲିଙ୍ଗ ନାଭ। ତେଣୁ ଇଏ ଯୋଉ କଥା କୁହାହେଇଛି ଯେ ମହାପ୍ରଭୁଙ୍କ ଠାରୁ ଇଏ ପୃଥକ ନୁହନ୍ତି। ତେଣୁ ପ୍ରଭୁଙ୍କ ସାଥିରେ ରହିବ ଆଧାର ଲିଙ୍ଗ ନାଭ ତଦୁପରି ହୃଦୟ କଣ୍ଠ ଦେଶ ଲଲାଟେ। ଏ ସୁନ୍ଦର ଭାବ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ସୁନ୍ଦର ମୁଖମଣ୍ଡଳ। ଓହୋ, ଇଏ ଚନ୍ଦ୍ର କି ସୁନ୍ଦର ଦିଶେ ଚନ୍ଦ୍ରବଦନ, କି ସୁନ୍ଦର ଦିଶେ ପଦ୍ମନୟନ,
କି ସୁନ୍ଦର ଦିଶେ ପଦ୍ମନୟନ।
ଚକାନୟନ। ଆପଣମାନେ ଦର୍ଶନ କରୁଛନ୍ତି ଚକାନୟନକୁ, ବୋଧେ ସିଏ ବି ତରତର ହେଲେଣି, ନୀଳକନ୍ଦରକୁ ବାହୁଡ଼ି ଯିବେ। ଭକ୍ତ ଆଉ ଭଗବାନଙ୍କର ଯୋଉ ପୁନର୍ମିଳନ ରତ୍ନବେଦୀରେ ହବ, ବିଜେ କାହାଳି ବାଜିବ, ଅପେକ୍ଷା ସୁଦର୍ଶନ ମହାରାଜଙ୍କର ପହଣ୍ଡି ଆରମ୍ଭ ହେବ ଶ୍ରୀକ୍ଷେତ୍ରରେ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ମହୋଦୟ ଆମକୁ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଅପେକ୍ଷାରତ। ତାଙ୍କ ମୁଖରୁ ଟିକେ ଶୁଣିଦିବା, ସେ ବି ଦର୍ଶନ କରୁଛନ୍ତି ସେଠି, ତାଙ୍କ କଥା ଟିକେ ଶୁଣିବା, ଭଗବାନଙ୍କର ଲୀଳା କଥା, ସୁନ୍ଦର କଥା।